ପୁଣି ବଢ଼ିଲା ୟୁକ୍ରେନ୍ ଉପରେ ରୁଷର ସମ୍ଭାବ୍ୟ ଆକ୍ରମଣ ଆଶଙ୍କା। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଦାବି, କିଛି ଦିନ ଭିତରେ ହୋଇପାରେ ହମଲା। ପୁଟିନଙ୍କ ସହ ଆଲୋଚନା ସମ୍ଭାବନାକୁ ବି ଖଣ୍ଡନ। ୟୁକ୍ରେନ୍ ସୀମାରୁ ସୈନ୍ୟ ପ୍ରତ୍ୟାହାର କରୁଥିବା ନିକଟରେ କହିଥିଲା ମସ୍କୋ। 22,000 କୋଟିରୁ ଅଧିକ ବ୍ୟାଙ୍କ ଲୋନ୍ ଠକେଇ ମାମଲା। ଏବିଜି ସିପୟାର୍ଡ ଲିମିଟେଡର ପୂର୍ବତନ ଚେୟାରମ୍ୟାନ୍ ରିଷି ଅଗ୍ରୱାଲଙ୍କୁ ସିବିଆଇର ଘନ ଘନ ପଚରାଉଚରା। ଫେବୃଆରୀ 12ରେ କମ୍ପାନୀର 13ଟି ସ୍ଥାନରେ ରେଡ୍ କରି ହାସଲ କରିଛି ବହୁ ତଥ୍ୟ। କାଲି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 186 ଜିଲ୍ଲା ପରିଷଦ ଜୋନ୍ର 1514 ପଞ୍ଚାୟତରେ ପ୍ରାର୍ଥୀ ବାଛିବେ 62 ଲକ୍ଷରୁ ଅଧିକ ଭୋଟର। ବିବାଦୀୟ କୋଟିଆରେ ନିର୍ବାଚନ ପାଇଁ ସଜାଗ ପ୍ରଶାସନ। ଫାଷ୍ଟ ଫେଜ୍ରେ ହିଂସା ଯୋଗୁଁ 25 ବୁଥରେ ରିପୋଲିଂ ପ୍ରସ୍ତାବ। ବୁଥ୍ ରିଗିଂ, ଟଙ୍କା ବଟା ଓ ହିଂସାକାଣ୍ଡ। ଫାଷ୍ଟ ଫେଜ୍ରେ ମାଳ ମାଳ ଘଟଣା ପରେ ସ୍ୱଚ୍ଛତା ନେଇ ଉଠିଲା ପ୍ରଶ୍ନ। ଡିଜିପି କହିଲେ, କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯିବନି। ନିର୍ବାଚନ ହିଂସାକୁ ନେଇ ତେଜିଲା ରାଜନୀତି। ମମିତା ହତ୍ୟା ମାମଲାରେ ନ୍ୟାୟ ପାଇଁ ପୁଣି ଉଠିଲା ସିବିଆଇ ତଦନ୍ତ ଦାବି। ଓଡ଼ିଶା ଗସ୍ତରେ ଆସି ଡିଜିପିଙ୍କୁ ସାକ୍ଷାତ ପରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସୂଚନା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ହୋଇଛି କି ନାହିଁ ପଚରାଉଚରା, ଡିଜି ଅଫିସରେ ବି ନାହିଁ ତଥ୍ୟ। ଘର କିଣି ବିଲ୍ଡର ବ୍ୟାଙ୍କ ବିବାଦରେ ଫସିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଘର କ୍ରେତାଙ୍କୁ ସ୍ୱାର୍ଥକୁ ଦିଆଯିବ ପ୍ରାଥମିକତା। ଚୂଡ଼ାନ୍ତ ରହିବ ରେରାର ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କଲେ ଘର କ୍ରେତା ଓ ରିଅଲ ଇଷ୍ଟେଟ୍ ସଂଘ। ପଞ୍ଚଭୂତରେ ବିଲୀନ ଡିସ୍କୋ କିଙ୍ଗ। ମୁମ୍ବାଇ ଭିଲେପାର୍ଲେ ଶ୍ମଶାନରେ ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ ବାପି ଲହିରୀଙ୍କ ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଲେ ପୁଅ। ଅନ୍ତ୍ୟେଷ୍ଟିରେ ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି। ଝୁରୁଛି ବଲିଉଡ, ଝୁରୁଛନ୍ତି ଶ୍ରୋତା।